ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ, ରିମେଡ଼ିସ୍ ଅରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କିଛି ସୁଇଚ୍ ୱାର୍ଡ଼ କହିବି, ଯେଉଁଟାକି କାହାକୁ ବି ଆପଣଙ୍କୁ ଲଭ୍ କରିବା ପାଇଁ ବାଧ୍ୟ କରିଦେବ। ଆପଣଙ୍କ ଘରେ ଯଦି ବହୁତ ଅଶାନ୍ତି ହେଉଛି, ଅସ୍ଥିରତା ରହୁଛି, ପରିବାର ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକଙ୍କୁ ଈର୍ଷା କରୁଛନ୍ତି, କଳି ଝଗଡ଼ା କରୁଛନ୍ତି, ତାଙ୍କ ଭିତରେ ଭଲ ପଡ଼ୁନି, ସେମାନଙ୍କ ସ୍ୱଭାବରେ ବହୁତ ପରିବର୍ତ୍ତନ ଆସୁଛି, ଘରେ ଶାନ୍ତି ରହୁନି, ଆପଣଙ୍କୁ ତାହା ବହୁତ ହି ଅନକନସିୟସ୍ କରୁଛି, ତେବେ ସେଇ ଜାଗାରେ ତା ପାଇଁ ଗୋଟେ ସୁଇଚ୍ ୱାର୍ଡ଼ କହିବି। କ'ଣ କଲେ ଘରେ ପରସ୍ପର ମେମ୍ବର ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବଢ଼ିବ? ଦେଖନ୍ତୁ, ୟା ପୂର୍ବରୁ ମୁଁ ସୁଇଚ୍ ନମ୍ବର କହିଥିଲି ବା କୋଡ଼୍ ନମ୍ବର ଆପଣଙ୍କୁ କହିଥିଲି, କିଛିଟା ନମ୍ବର ଆପଣଙ୍କୁ ଚାଣ୍ଟିଂ କରିବାକୁ, ଲେଖିବାକୁ ଏଇଭଳି କହିଥିଲି। ଆଜିର ସିରିଜରେ ମୁଁ ଆପଣଙ୍କୁ ୱାର୍ଡ଼ସ୍ କହିବି, କିଛି ସୁନ୍ଦର ମ୍ୟାଜିକାଲ ଈଶ୍ୱରୀୟ ୱାର୍ଡ଼, ସମ୍ପୂର୍ଣ୍ଣ ବୈଦିକ ନୀତିରେ ଏବଂ ସମ୍ପୂର୍ଣ୍ଣ ଆପଣଙ୍କର ଲ ଅଫ୍ ଆଟ୍ରାକ୍ସନ୍ରୁ, ସିକ୍ରେଟ୍ ବୁକ୍ରୁ ଏଇସବୁ ୱାର୍ଡ଼ ନିଆଯାଇଛି। ଆପଣଙ୍କର ଏଇ ୱାର୍ଡ଼ ଗୁଡ଼ିକ ବହୁତ ହି ପଜିଟିଭଲି ଆପଣଙ୍କୁ କାମ କରିବ। ଯେଉଁଥିପାଇଁ ଦିଆଯାଉଛି, ଆପଣଙ୍କୁ ନିଶ୍ଚିନ୍ତ କାମ କରିବ। ଆପଣ କରିକି ଏହାର ଫାଇଦା ନିଅନ୍ତୁ। ଆଉ କିଛି ସୁଇଚ୍ ୱାର୍ଡ଼ କହିବି। ମନେକର ଆପଣଙ୍କର କୌଣସି କାମ ହେଉନି, ଆପଣଙ୍କ କାମ ଅଟକି ଯାଉଛି, ମାନେ କୌଣସି କାମ ଚେଷ୍ଟା କରୁଛନ୍ତି, ଆରମ୍ଭ ହୋଇପାରୁନି, ଅଟକି ଯାଉଛି କାମ ଅଧାରେ, ସେଥିପାଇଁ ଗୋଟେ ସୁଇଚ୍ ୱାର୍ଡ଼ କହିବି। ଆଉ ଗୋଟେ ସୁଇଚ୍ ୱାର୍ଡ଼ କହିବି, ଆପଣ ମିରାକିଲ୍ ଚାହୁଁଛନ୍ତି, ଅର୍ଥାତ୍ ଜୀବନରେ କିଛି ତ ମ୍ୟାଜିକ୍ ହେଇଯାଉ, ଏମିତି କେଉଁ ଅସୁବିଧାରେ ଅଛନ୍ତି ଆପଣ, ସମ୍ପୂର୍ଣ୍ଣ ଭାବୁଛନ୍ତି କେବେ ତାହା ସଲ୍ଭ ହେବା ସମ୍ଭବ ନୁହେଁ, କେବେ ସେଥିରୁ ମୁକୁଳିବା ଆପଣଙ୍କ ପାଇଁକା ସମ୍ଭବ ନୁହେଁ, ଆପଣ ଦିନକୁ ଦିନ ଆହୁରି ଯେମିତି ପଙ୍କ ଭିତରେ ମଣିଷ ଦବି ଦବି ଯାଏ, ଆପଣ ଦବି ଦବି ପଛେ ଯାଉଛନ୍ତି, ବାହାରକୁ ଆସିବା ଆପଣଙ୍କ ପାଇଁ ସମ୍ଭବ ହେଇପାରୁନି। ଟଙ୍କାକୁ ନେଇ ହେଉ, ପରିବାରକୁ ନେଇକି ହେଉ, ଲଭ୍କୁ ନେଇ ହେଉ, ମ୍ୟାରେଜକୁ ନେଇ ହେଉ, ସ୍ୱାମୀ ସ୍ତ୍ରୀ ରିଲେସନରେ ଅସଂଯତ ସମ୍ପର୍କକୁ ନେଇକି ହେଉ, କୌଣସି ବି ଖରାପ ପରିସ୍ଥିତି ଯାହାକୁ ନେଇକି ଆପଣ ଚାହୁଁଛନ୍ତି କିଛି ମ୍ୟାଜିକ୍ ହେଉ, ଜୀବନରେ ଲାଇଟ୍ ଆସୁ, ଜୀବନରେ ଆଲୋକ ଆସୁ, ଆପଣ ସେଥିରୁ ବାହାରି ଆସନ୍ତୁ, ଏଇସବୁ ଜିନିଷ ଉପରେ ମୁଁ ଆଜିର ସୁଇଚ୍ ୱାର୍ଡ଼ କହିବି। ତା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଗୋଟେ ସେକେଣ୍ଡ ଚ୍ୟାନେଲ୍ ଷ୍ଟାର୍ଟ କରିଦେଇଛି। ସେଥିରେ ଆପଣଙ୍କ ଦୈନନ୍ଦିନ ଜୀବନର ବହୁତ କିଛି ଜାଣିବା କଥା ମୁଁ କହୁଛି। ଯଦି ଆପଣଙ୍କୁ ମୋର ସେ ଚ୍ୟାନେଲ୍ ପସନ୍ଦ ଆସେ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲର ଏବଂ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଚ୍ୟାନେଲର ଡିସ୍କ୍ରିପସନ୍ରେ ଦେଇଦେବି। ଯେଉଁ ମୋର ସେକେଣ୍ଡ ଚ୍ୟାନେଲର ଯାହା ବି ଭିଡ଼ିଓ କରୁଛି, ତା'ର ଲିଙ୍କ୍ ମୁଁ ଦେଇଦେବି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ସେକେଣ୍ଡ ଚ୍ୟାନେଲକୁ ଯାଇ ଦେଖନ୍ତୁ। ପସନ୍ଦ ଆସିଲେ ଭରପୁର ମାତ୍ରାରେ କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଏଇ ଚ୍ୟାନେଲରେ ତ ମୋତେ ଆପଣଙ୍କର ଏତେ ସପୋର୍ଟ ମିଳିଛି, ମୁଁ ଭଗବାନଙ୍କ ପାଖରେ କୃତଜ୍ଞ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମୋତେ ଏତେ ଭଲ ଦର୍ଶକ ବନ୍ଧୁ ଦେଇଛନ୍ତି, ଯେଉଁମାନେ ବହୁତ ସପୋର୍ଟ କରିଛନ୍ତି। ଆପଣମାନଙ୍କ ସପୋର୍ଟ ଯୋଗୁଁ ହିଁ ମୁଁ ଯେଉଁଠି ବି ପହଞ୍ଚିଛି, ଆପଣଙ୍କ ସପୋର୍ଟରୁ ପହଞ୍ଚିଛି। ତ ପ୍ରଭୁଙ୍କ ଦୟାରୁ ଆପଣମାନେ ସବୁବେଳେ ସୁଖରେ ରୁହନ୍ତୁ। ଆପଣମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା। ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ଆଜି ପ୍ରଥମ କରିକି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ମୋର ସେକେଣ୍ଡ ଚ୍ୟାନେଲର ନାଁ ହେଉଛି ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନ୍। ଆପଣ ସେଟାକୁ ସର୍ଚ୍ଚ କରିକି ନାଁ ବି ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନ୍ ସର୍ଚ୍ଚ କରିକି ଦେଖିପାରିବେ ବା ଭିଡ଼ିଓର ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍ରେ, ଦେଖିପାରିବେ। ଏହା ଛଡ଼ା ଆପଣ ଯଦି କୌଣସି ବି ପ୍ରତିକାର ମୋ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, କୌଣସି ସମସ୍ୟାର ପ୍ରତିକାର ମୋ ସାଙ୍ଗେ କଥା ହେଇକି ନେବା ପାଇଁ ଚାହୁଁଛନ୍ତି, ମୋର ଶୈଳୀ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ନିଶ୍ଚିନ୍ତ ଭାବରେ ଏଇଠି ଡିସ୍କ୍ରିପସନ୍ରେ ଅଫିସର ଫୋନ୍ ନମ୍ବର ଅଛି, ଭିଡ଼ିଓ ଉପରେ ମଧ୍ୟ ସ୍କ୍ରିନ୍ରେ ଫୋନ୍ ନମ୍ବର ଅଛି। ଆପଣ ଅଫିସକୁ ଫୋନ୍ କରି ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେଲେ ହିଁ ମୋ ସାଙ୍ଗରେ କଥା ହେଇପାରିବେ। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ଫୋନ୍ ମଧ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଯିବା ଆମେ ଟପିକ୍ ଆଡ଼କୁ। ଟପିକ୍ଟି ହେଉଛି, ଦର୍ଶକ ବନ୍ଧୁ, ମୁଁ ପ୍ରଥମେ କହିଥିଲି, ଯଦି ଆପଣ ଚାହୁଁଛନ୍ତି କେହି ବି ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେଉ, କେହି ବି ଆପଣଙ୍କ ପର୍ସନାଲିଟିକୁ ଦେଖି ଖୁସି ହେଇଯାଉ, ଆପଣଙ୍କ ସହିତ ରିଲେସନ୍ ରଖିବାକୁ ଚାହୁଁ, କେହି ବି ଆପଣଙ୍କୁ ଖୁବ୍ ଭରପୁର ଭଲ ପାଇବା ଦେଉ, ତେବେ ସେଥିପାଇଁ ଆପଣ ଗୋଟେ ସୁଇଚ୍ ୱାର୍ଡ଼ କୁହନ୍ତୁ। ସୁଇଚ୍ ୱାର୍ଡ଼ଟି ହେଉଛି dazzling press attention. Dazzling press attention. ମୁଁ ସ୍କ୍ରିନ୍ ଉପରେ ଲେଖିଦେବି, ଡିସ୍କ୍ରିପସନ୍ରେ ମଧ୍ୟ ଲେଖିଦେବି। ସେକେଣ୍ଡ ହେଉଛି, ମନେକର ଆପଣ ଘରେ ଶାନ୍ତି ଚାହୁଁଛନ୍ତି, ସମସ୍ତଙ୍କ ଭିତରେ ଭଲ ରହୁ ବୋଲି ଚାହୁଁଛନ୍ତି, ହାରମୋନି ଚାହୁଁଛନ୍ତି, ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ସମ୍ପର୍କରେ ଘର ପୁରା ବୈକୁଣ୍ଠ ସମାନ ହେଇଯାଉ ଚାହୁଁଛନ୍ତି, ତେବେ ଘରର ପ୍ରତ୍ୟେକ ମେମ୍ବର ମଧ୍ୟ କରିବା ଦରକାର ନାହିଁ। ଘରର କେହି ଜଣେ ଏଇ ସୁଇଚ୍ ୱାର୍ଡ଼କୁ ଯଦି ବାରମ୍ବାର ଜପ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଘରେ ସୁଖ ଶାନ୍ତି କିଛି ଦିନ ଭିତରେ ଆସିବ, ଆପଣ ମଧ୍ୟ ଅନୁଭବ କରିବେ। ସୁଇଚ୍ ୱାର୍ଡ଼ଟି ହେଉଛି divine together fine love joy. Divine together fine love joy harmony. ଆପଣ ଏଇଟା କହିବେ।
Divine together fine love joy harmony. ଆପଣ ଏଇଟା କହିବେ, ମୁଁ ଲେଖିଦେବି ମଧ୍ୟ। ତାପରେ ମନେକର ଆପଣ ଚାହୁଁଛନ୍ତି ଆପଣଙ୍କର କୌଣସି ବି କାମ ଆପଣ ପରିଶ୍ରମ କରୁଛନ୍ତି, ଚେଷ୍ଟା କରୁଛନ୍ତି, ବହୁତ କିଛି ତା ପାଇଁକା ନିଜର ଏଫର୍ଟ ଲଗେଇ ସାରିଲେଣି, କିନ୍ତୁ କାମଟି ହେଉନି, ବା ଏମିତି କିଛି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆରମ୍ଭ ହୋଇପାରୁନି, ଯେକୌଣସି କାମ କଲେ ମଧ୍ୟ ତାହା ସବୁ ଅଧାରେ ଅଟକି ଯାଉଛି, ତେବେ ସେଇ କ୍ଷେତ୍ରରେ ମୁଁ ଆଜି ଗୋଟେ କଥା କହିବି, ଯେଉଁଟାକି ଆପଣଙ୍କର ଅଟକିବା କାମ ହେଇଯିବ ଏବଂ ନୂଆ କାମ ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ କରିପାରିବେ, ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସକ୍ସେସ୍ ମିଳିବ। ତା ପାଇଁ ଆପଣ କୁହନ୍ତୁ, "Rush finally now done with divine speed light." ଆପଣ କହିବେ, "Rush finally now done with divine speed light." ଆପଣ ଏଇଟା କହିବେ, ମୁଁ ଆପଣଙ୍କ ପାଇଁ ଲେଖିଦେବି। ଯଦି ଅବଶ୍ୟ ଆଜିର ୱାର୍ଡ଼ ଗୁଡ଼ିକ ଟିକେ ଯେହେତୁ ଆପଣଙ୍କର ଲ ଅଫ୍ ଆଟ୍ରାକ୍ସନ୍ରୁ ଆଣିକି କହିଛି, ସେଇ ବୁକ୍ସଟି ସମ୍ପୂର୍ଣ୍ଣ ଇଂଲିଶରେ ଲେଖା ହେଇଛି, ତ ଇଂଲିଶର ଏଇ ୱାର୍ଡ଼ଟି ଆପଣଙ୍କୁ ମଧ୍ୟ ଟିକେ ପ୍ରାକ୍ଟିସ୍ କରିକି କହିବାକୁ ପଡ଼ିବ। ଆପଣ ଲେଖି ନେଇପାରିବେ। ଆପଣଙ୍କର ଯାହା ଚାହୁଁଛନ୍ତି କାମ ହେଇଯାଉ ନକୁ। ଆଉ ଥରେ କହୁଛି, "Rush finally now done with divine speed light." ଆପଣ କହିପାରିବେ। ତାପରେ ଇମିଡ଼ିଏଟ୍ ମିରାକିଲ୍। ମନେକର ଦେଖନ୍ତୁ, ଜୀବନରେ ତ ମିରାକିଲ୍ ହେବ। ଆପଣ ଏଇ ଯେଉଁ ଉପରଟା ବି କହିବେ କାମ ହେଇଯାଉ, ସେଇଥିରେ ଆପଣଙ୍କର ମିରାକିଲ୍ ହେବ। କିନ୍ତୁ ବହୁତ କ୍ଷେତ୍ରରେ ମିରାକିଲ୍ ପାଇଁ ଅପେକ୍ଷା କରିବାକୁ ସମୟ ନଥାଏ। ପରୀକ୍ଷାଟେ ଦେଇଛନ୍ତି, ଆପଣଙ୍କର ମାନେ 5 ଦିନ 6 ଦିନରେ ରେଜଲ୍ଟ ବାହାରିବାର ଅଛି, 3 ଦିନରେ ରେଜଲ୍ଟ ବାହାରିବାର ଅଛି, ବା ଗୋଟେ ଇଣ୍ଟରଭ୍ୟୁ ଦେଇଛନ୍ତି, 3 ଦିନରେ ରେଜଲ୍ଟ ବାହାରିବାର ଅଛି। ଆପଣ ଆଜି ଭିଡ଼ିଓ ଦେଖୁଛନ୍ତି ବା ଆପଣ ହଠାତ୍ ଚାହୁଁଛନ୍ତି କେମିତି ଗୋଟେ ମିରାକିଲ୍ ହେଇଯାଉ, ଆପଣଙ୍କ ସହିତ ଈଶ୍ୱରୀୟ ଘଟଣା ଘଟୁ, ଈଶ୍ୱରଙ୍କ ଆଶୀର୍ବାଦ ଏମିତି ମିଳୁ, ଯାହା ଆପଣଙ୍କ ଜୀବନରେ ହେବା କଥା ତା'ର ମୋଡ଼ ବଦଳିଯାଉ, ଆପଣଙ୍କୁ ସକ୍ସେସ୍ ମିଳିଯାଉ, ଜୀବନରେ ବହୁତ ସୁଖ ଶାନ୍ତି ଆସୁ, ଯାହା ଚାହୁଁଛନ୍ତି ସେଥିରେ ଗୋଟେ ମ୍ୟାଜିକାଲ ପରିବର୍ତ୍ତନ ହେଇଯାଉ, ଅର୍ଥାତ୍ ଇମିଡ଼ିଏଟ୍ ମିରାକିଲ୍ ଯାହାକୁ କୁହନ୍ତି। ମୁଁ ମନେକର ମୋର ଦେହ ବହୁତ ଅସୁସ୍ଥ ରହୁଛି, ବହୁତ ମେଡ଼ିସିନ ଖାଇଲିଣି, ବହୁତ ଚେଷ୍ଟା କଲିଣି, ଭଲ ହେଉନି। ହଠାତ୍ ମୋତେ କିଏ ଗୋଟେ ସାଧାରଣ କହିଦେଉଛନ୍ତି, ଅଦା ଗୋଲମରିଚ ଟିକେ ଖାଅ, ଏଇ ରୋଗଟି ଭଲ ହେଇଯିବ। ସେତେବେଳେ ମୁଁ ଅଦା ଗୋଲମରିଚ ଟିକେ ଖାଉଛି, ହଠାତ୍ ମୋତେ ସେ ରୋଗର ଉପଶମ ମିଳୁଛି। ତ ଏଇସବୁ ଜିନିଷକୁ ମିରାକିଲ୍ କୁହନ୍ତି। ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲି, ଯେଉଁଠି ଭଲ ହେଲିନି, ସାଧାରଣ ଅଦା ଗୋଲମରିଚ, ପୁଣି କିଏ ଅଚିହ୍ନା ଲୋକ ମୋତେ ବାଟରେ କହିଲେ, ତାଙ୍କ କଥା ଶୁଣି ମାନିକି ମୁଁ କରିଦେଲି, ମୋତେ ସେଥିରୁ ଆରୋଗ୍ୟ ମିଳିଗଲା। ଅର୍ଥାତ୍ ଏଇଠି ନ ହେବା କାମ, ଯେଉଁଠି ମୋ ପରିବାର ହତାଶ ହେଇସାରିଥିଲେ, ଲକ୍ଷ ଲକ୍ଷ ଟଙ୍କା ହରେଇ ଦେଇଥିଲେ, ସେ ଜାଗାରେ ସାଧାରଣ ଅଦା ଗୋଲମରିଚରେ କାମ ହେଇଗଲା। ୟାକୁ କୁହନ୍ତି ମିରାକିଲ୍। ଅର୍ଥାତ୍ ଈଶ୍ୱରଙ୍କ ଆଶୀର୍ବାଦ ଯେତେବେଳେ ମିଳେ, ସେତେବେଳେ କୌଣସି ଅସମ୍ଭବ ବି ସମ୍ଭବ ହେଇଯାଏ, କୌଣସି ସମ୍ଭବ ଜିନିଷ ତ ଆହୁରି ଆପଣଙ୍କ ପାଇଁ ସହଜ ହେଇଯାଏ। ତ ଏଇଭଳି ମିରାକିଲ୍ ହଠାତ୍, ମାନେ ଆପଣଙ୍କୁ ଇନଷ୍ଟାଣ୍ଟ ମିରାକିଲ୍ ନିହାତି ରେଜଲ୍ଟ ଦରକାର, 5 ଦିନ, 6 ଦିନ, 7 ଦିନ ଭିତରେ ହଠାତ୍ ହେଇଯାଉ, ଏଇସବୁ ଜିନିଷ ପାଇଁ ଆପଣ ଯଦି ଚାହୁଁଛନ୍ତି, ତେବେ କରନ୍ତୁ "White crystal restore rich miracle, white crystal restore rich miracle." ମୁଁ ଏଗୁଡ଼ାକ ଲେଖିଦେବି। ଆଉ ଥରେ କହୁଛି, "White crystal restore rich miracle." ଲେଖିଦେବି ମଧ୍ୟ, ଆପଣ ସେଠୁ ପଢ଼ିକି ଲେଖିପାରିବେ। ଦର୍ଶକ ବନ୍ଧୁ, ଏଇସବୁ କେମିତି କ'ଣ କରିବାକୁ ହୁଏ ମୁଁ ବହୁତ ଥର କହିଛି, ଫିର୍ ବି ଲାଷ୍ଟକୁ ଆପଣଙ୍କୁ କହୁଛି। ୟାକୁ ଆପଣ ଯେମିତି ହେଲେ ଦିନକୁ 28 28 ଥର, 3 ଥର ଆପଣ କହିପାରିବେ, ବା ଏକାଥରରେ 45 ଥର କହିପାରିବେ, 51 ଥର କହିପାରିବେ, ବା 108 ଥର କହିପାରିବେ, ଆପଣଙ୍କ ସୁବିଧା ଅନୁସାରେ କୁହନ୍ତୁ, ବା 5 5 ମିନିଟ୍ କରିକି ଆପଣ ଦିନକୁ 3 ଥର କହିପାରିବେ। ଏହା ଛଡ଼ା ଆପଣ ନିଜ ବାଁ ହାତରେ ଯେଉଁଠୁ ଚୁଡ଼ି ପିନ୍ଧିଛି ତାକୁ ନେଇକି ଉପର ପର୍ଯ୍ୟନ୍ତ କେଉଁଠି ହେଲେ ବି ଆପଣ ବ୍ଲୁ ପେନ୍ରେ ତାକୁ ଲେଖିଦେଇପାରିବେ। ଏବଂ ପାଣି ଦିନକୁ ଥରେ ଦୁଇ ଥର ଯେତେବେଳେ ପିଉଛନ୍ତି, ନିଜ ଆଙ୍ଗୁଠିରେ ସେଇ ସୁଇଚ୍ ୱାର୍ଡ଼କୁ ପାଣି ଉପରେ ଲେଖିକି, କିନ୍ତୁ ନିଜର ସବୁବେଳେ ମାନେ ପଜିଟିଭ୍ ଇଣ୍ଟେନସନ୍ ଦେବେ, ମୋର ଅଟକି ଥିବା ଚାକିରି ହେଇସାରିଛି, ମୋତେ ପ୍ରମୋସନ୍ ମିଳିସାରିଛି, ମୋତେ ବହୁତ ଟଙ୍କା ଚାରିପଟରୁ ଆସୁଛି, ବହୁତ ଶୁଭ ପଇସା ମୁଁ ମୋର କାମରେ ଲଗାଉଛି, କାର୍ କିଣୁଛି, ପିଲାମାନଙ୍କ ପାଇଁ ଗିଫ୍ଟ କିଣୁଛି, ସ୍ତ୍ରୀ ପାଇଁ ଗହଣା କିଣୁଛି, ବା ସ୍ତ୍ରୀଟିଏ ହେଇଥିଲେ ମୋ ପିଲାଙ୍କ ପାଇଁ ମୁଁ ଏଇଆ କରୁଛି। ସବୁ ପ୍ରେଜେଣ୍ଟରେ ଭାବନ୍ତୁ ଯେ ଆପଣଙ୍କୁ ସକ୍ସେସ୍ ମିଳିସାରିଛି। ପ୍ରଥମେ ଆପଣଙ୍କର ଇଣ୍ଟେନସନ୍ ହେଉଛି ସବୁଠୁ 100% କାମ କରେ। ଗୁଡ଼୍ ଇଣ୍ଟେନସନ୍ ପରେ ଆପଣ ୱାର୍ଡ଼ଟିକୁ ଜପ କରନ୍ତୁ। ପାଣିରେ ଲେଖିକି କହିକି ମଧ୍ୟ ପିଇପାରିବେ, ହାତରେ ଲେଖିପାରିବେ। କିନ୍ତୁ ହାତରେ ଲେଖନ୍ତୁ ଅବା ପାଣିରେ ଲେଖନ୍ତୁ, କିଛି କଥା ନାହିଁ। କିଛି ଥର ଚାଣ୍ଟିଂ କରିବା, ଯେମିତି 51 ଥର, 108 ଥର, ବା 28 28 ଥର 3 ଥର, ବା 5 5 ମିନିଟ୍ ବା 3 3 ମିନିଟ୍ ଦିନକୁ 3 4 ଥର ଯେମିତି ହେଲେ କରିବାକୁ ପଡ଼ିଥାଏ। ଚାଣ୍ଟିଂର ରେଜଲ୍ଟ ଆପଣଙ୍କୁ ବହୁତ ଜଲ୍ଦି ମାନେ ଲେଖିବା ସାଙ୍ଗରେ ଚାଣ୍ଟିଂ କଲେ ଆପଣଙ୍କୁ ରେଜଲ୍ଟ ବହୁତ ଜଲ୍ଦି ମିଳେ। ଏଇଠି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଆପଣ ବହୁତ ଦର୍ଶକ କ'ଣ କରୁଛନ୍ତି, ମାନେ ସୁଇଚ୍ ୱାର୍ଡ଼, ସୁଇଚ୍ ନମ୍ବର ଯେଉଁଗୁଡ଼ିକ ହେଉ, ଏକା ସାଙ୍ଗେ ତିନିଟି ଚାରୋଟି କରିବାକୁ ଲାଗିଯାଉଛନ୍ତି। ତିନି ଚାରୋଟି କଲେ ହୁଏ, କିନ୍ତୁ ଫଳ ଆପଣଙ୍କୁ ଟିକେ ଲେଟ୍ରେ ମିଳେ। ଆପଣଙ୍କୁ ଯଦି ଇନଷ୍ଟାଣ୍ଟ ଫଳ ଦରକାର, ଜଲ୍ଦି ଆପଣଙ୍କୁ ରେଜଲ୍ଟ ଦରକାର, ତେବେ ଯେକୌଣସି ସମସ୍ୟା ପାଇଁ ଆପଣ ଗୋଟେ ସୁଇଚ୍ ୱାର୍ଡ଼ କରନ୍ତୁ। ଆପଣଙ୍କୁ ତା ରେଜଲ୍ଟ ମିଳିଗଲା ପରେ ପାଖାପାଖି ଆପଣ ଗୋଟେ ଦିନ ଛାଡ଼ିକି ଆଉ ଗୋଟେ ସୁଇଚ୍ ୱାର୍ଡ଼ ଆରମ୍ଭ କରନ୍ତୁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ରେଜଲ୍ଟ 3 ମାସ 4 ମାସ ଡେରି ହେଇଗଲେ ବି ଚଳିବ, 2 ମାସ ଡେରି ହେଇଗଲେ ଚଳିବ, ତାହେଲେ ଏକା ସାଙ୍ଗେ ଆପଣ ମଧ୍ୟ ତିନି ଚାରୋଟି ସୁଇଚ୍ ୱାର୍ଡ଼ କରିପାରିବେ। ଏଇଟା ରହିଲା ଆପଣଙ୍କ ପାଇଁକା ମାନେ ଗୋଟେ ଗାଇଡ଼ଲାଇନ୍। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଜଣେଇଲା ଭଳି ଆଜି କିଛି ବହୁତ ଭଲ ସୁଇଚ୍ ୱାର୍ଡ଼ କହିଛି। ଆଉ ଏଇ ସୁଇଚ୍ ୱାର୍ଡ଼ ଗୁଡ଼ା 100% କାମ କରେ, ଖୁବ୍ ଭଲ କାମ କରେ। ଲ ଅଫ୍ ଆଟ୍ରାକ୍ସନ୍ରୁ ଆଣିଥିଲି, ବହୁତ କାମ କରେ। ଆପଣ ନିଜର ଶ୍ରଦ୍ଧା ବିଶ୍ୱାସ ଦିଅନ୍ତୁ, ସମୟ କିଛି ଅଳ୍ପ, ମାନେ 3-3 ମିନିଟ୍ କରିକି ଆପଣ 10 ମିନିଟ୍ ବି ଦିନକୁ ଟୋଟାଲ୍ ଦିଅନ୍ତୁ, କିନ୍ତୁ ଚାଟିଂ କରନ୍ତୁ, ପାଣିରେ ଲେଖି ପିଅନ୍ତୁ ବା ହାତରେ ଲେଖନ୍ତୁ, ଆପଣଙ୍କୁ ମିରାକିଲିୟସ୍ ଭାବରେ କାମ ଦେବ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ସବୁବେଳେ ସୁରକ୍ଷିତରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଆପଣଙ୍କ ଘରେ ଝରି ପଡ଼ୁ, ଧନ ସମ୍ପଦରେ ଘର ପରିପୂର୍ଣ୍ଣ ହେଉ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ହଁ ଦର୍ଶକ ବନ୍ଧୁ, ମୋର ସେକେଣ୍ଡ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚ୍ୟାନେଲ୍ ନାଁ ହେଉଛି ଶ୍ରୀକ୍ଷେତ୍ର ବହୁ ମୋଟିଭେସନ୍। ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍ରେ। ଏବଂ ଏହି ଚ୍ୟାନେଲକୁ ମଧ୍ୟ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।